ଭିକି ରୋଡେ ଘାଟେ ପଥର କେ ପକେଇ ଦେଇଛନ୍।
ଚାଲ, ରୋଡେ ଚାଲବାର ଜାଗା ନା ଦେଖନା, ପଥର ମାନେ ପକେଇ ଦେଇଛନ୍। ଚାଲ, ଫିକି ଦଉଁ, ସାଇଡ୍ କରିଦଉଁ।
ହଏ ବୋ, ଚାଲ ବୋ, ଫିକି ଦଉଁ, ସାଇଡ୍ କରିଦଉଁ।
କିଏ ଆବୋ ହଗଲା ବେଲେ ପଥର ଫିକୁଛେ ଯେ? ଏଇ ରହ। ଆରେ କାଇଁ ଯାଉଛ?
ଆରେ ରାଜୁ, ତୁଇ କାଣା କରୁଛୁ ନା?
ସଲେ ଚଠା ମନେ ମୋର୍ ଗୋଡ଼ ହାତ କେ ଖଣିଆ କରିଦେଲ। ରହ, ତମର ବୁଆ ମନ କେ କହୁଛେ, ପଥର ମାରିଛ ଯେ। ରହ, ତମର ବୁଆ ମନ କେ କହେମି, ରହ।
ର ର ର। ଆରେ ଶଲା, ତୁଇ ନା କାଣା କରୁଛୁ? ଗୁଛା ତଲେ କବାଡି ଖେଲୁଥିଲୁ?
ଆଲୋ ଭାଇ, କବାଡି ଖେଲବାର ବୋ, ଇନୁ ଛୁପନ ଛୁପାଇ ଖେଲୁଛେ।
ଯେ ବୁଟା କେନ୍ତା ହଲୁଥିଲା?
ହଲୁଛେ ବୋ।
ହଁ।
ଅବେ ଚୁପ୍, ଏକଦମ ଚୁପ୍। ଝାଡ଼ା ଆସିଛେ ବୋ।
ସରି ବୋ, ସରି।
ସରି ଦାଦା, ଭୁଲ ହେଇଗଲା, ସରି। ଆରେ ଭାଇ, କଥା ଗୋଟେ କହୁଛେ, ନି ରାଗବୁ? ପାଖେ ଶୌଚାଳୟ ଅଛେ, ତୁଇ ନା ହଗି ହେଇଛୁ।
ପଇସା ବଚାବାର ଲାଗି ନା ବୋ।
ଯେ ଶୁନ, ତୋର ପଇସା ବଚାବାର ଚକ୍କର ନା ଦେଖ, ତୋର ଗୋଡ଼ ହାତ ଖଣିଆ ହେଇଛେ ଯେ।
ଠିକ କହିଲ ଦାଦା। ଆର୍ କେବେ ବି ଖୋଲାନେ ଝାଡ଼ା ନି ବସେ। ଯେବେ ବି ଝାଡ଼ା ବସମି କି ହଗମି ତ ଶୌଚାଳୟ ନେ ଏକା ହଗମି।
शौचालय का उपयोग कीजिए और भारत को स्वच्छ बनाइए।
The next day.
କାଇଁ ଯାଉଛୁ?
ଏ ଶୌଚାଳୟ ଯାଉଛେ।
ମତେ ବି ନା ଟିକେ।
ଚାଲ ବସ୍।
ମତେ ବି ଜୋର ସେ ଲାଗୁଛେ କା। ଓ ଦାଦା।
ଆଜ୍ଞା, ଉଠ।
ଦାଦା, ଏ ଦାଦା, 5 ଟଙ୍କା ଦ।
ଧର।
ଏତ୍କି ବେଲ ହେଲାନ, ନି ବାହାରୁ ନା କେଁ? ଜଲ୍ଦି ବାହାର।
ରହ ରହ, ଗୁଟେ ଯାଇଛେ।
ଜୋର ସେ ଲାଗୁଛେ ହୋ ଦାଦା।
ଯାଇଛେ ଗୁଟେ, ରହ।
2 ଘଣ୍ଟା ଆଉ ଲାଗବା ବୋ, ର, ମତେ ହଗି ଦେ।
ତୋର ବୁଆର ଶୌଚାଳୟ କେବେ 2 ଘଣ୍ଟା ଲାଗବା ବୋଲଛୁ ଯେ?
ମୋର୍ ବୁଆର ଶୌଚାଳୟ ନି ସେ ଯେ, 5 ଟଙ୍କା ତ ଦିଛେ ନା।
5 ଟଙ୍କା ଦେଇଛୁ ଯେ ତୁଇ ଘଣ୍ଟା ଘଣ୍ଟା ବସବୁ?
ବସବାର୍ କେ ତ ପଡବା, ନହେଲେ ଝାଡା କେନ୍ତା କ୍ଲିୟର ହେବା?
ହେଁ?
ଆରେ ଚୁପ୍, ହଗଲା ବେଲେ କେତେ କଚର କଚର ହେସୁ ଯେ।
ବାହାର ବା, ଜଲ୍ଦି ବାହାର।
ଏ ଭାଇ ଏ।
କାଁ ହେଲା?
ଖୁବ୍ ଜୋର ସେ ଲାଗୁଛେ କେଁ?
ନାଇଁ, କଲେ କଲ ଲାଗୁଛେ।
ତ ହେତ୍କି ବେଲୁ କାଁ ଯେ ଚିଲ୍ଲୁଛୁ ବୋ ଭକୁଆ?
ମୁଇଁ ଭକୁଆ କେଁ?
ଆରେ ନାଇଁ ଭାଇ, ମଜାକ କରୁଥିଲି।
ଗୁଟେ ଦିନ ଆମର୍ ଗାଁ ନେ ଲୋକ୍ ଗୁଟେ ମୋର୍ ସାଙ୍ଗେ ମଜାକ ହେଲା ଯେ ଏକ ଲାତ ମାରଲି ଯେ କିନି ଆମର୍ ଘର ସାଇଡ୍ ଘର ନେ ପଡଲା, ଜାନଲୁ କିନି? ମଜାକ ନି ହେବୁ।
ଯେ ଦାଦା, ଆମ ଘରର ସାଇଡରେ ତ ଗୋଟେ ବି ଘର ନାଇଁ, ସବୁଆଡେ ପଡ଼ିଆ ଏକା ପଡ଼ିଆ ଅଛେ।
ଜୋର ଜୋର ସେ କହିଦେ ଆମର୍ ସରକାର କଥା। ତୁଇ ନି ବାହାରୁ ନା କେବେ? କାଁ ପାରୁଛୁ ବୋ? କରୋନା ଭାଇରସ ପଲେଇ ଯିବା ଆମେ ତ ଆମେ। ଜଲ୍ଦି ବାହାର ବା।
ଆବେ ଯଦି କବାଟ ଭାଙ୍ଗଲା ବେଲେ ତମନକେ ଦୁଇ ଲୋକକେ ଲାଟ୍ରିନ୍ ସାଫ କରାବି।
ଦାଦା, ଆଜ ସତ୍ ସତ୍ କହ, ଝାଡ଼ା ଜୋରସେ ଲାଗୁଛେ ନା?
2 ଘଣ୍ଟା ହେଲାନ, ହେତ୍କି ବେଲୁ ଚିଲ୍ଲଉଛେ, ତୁଇ ନାଇଁ ଜାନବାର ଶଲା ଚୋଖା।
ତୁଇ ଗେଗଉଛୁ ଯେ ଥୋଡ଼ି ନା ଜଣା ପଡବା।
ଆରେ ଆମର୍ ଗାଁ ନେ ଗୁଟେ ଲୋକ 5-5 ଘଣ୍ଟା ଚିଲ୍ଲାସି, ତାକେ ତ କେବେ ଝାଡ଼ା ନାଇଁ ଲାଗେ।
କେନ୍ଥି ଲାଗି ସେ ଚିଲ୍ଲୁଥିସି?
ଆରେ ଇତାର ବାକି ପାଗଲ ହେ।
ଆରେ ଦାଦା, ରାଗ ନି ହ, ଗୁଟେ କଥା କହ, କାଲି ରାତି କେନ୍ ଶାଗ ଖେଇଥିଲୁ?
ମୂଲା ଶାଗ ଖାଇଥିଲି।
ହେଟା ତ ମୁଇଁ ବି ଖେଇଥିଲି। ମତେ ତ ଝାଡ଼ା ନି ଲାଗବାର ଜୋରସେ।
ନି ଲାଗବାର ତ ଚୁପଚାପ ଥା, ଦିମାଗ ଖରାପ ନି କର।
ହଁ ଦାଦା, ଆଉ କିଛି ନି କହେ, ଚୁପଚାପ ଅଛେ ମୁଇଁ। ଜୟ ଶିବ ଜୋରସେ।
ହେ ଭଗବାନ, ମତେ ଝାଡ଼ା ଲାଗୁଥିଲା ହେ ଭାଇ କଲା। ରେଡି।
ରାଜୁ, ତୁଇ ଏନେ କାଣା କରୁଛୁ?